ହାଏ, ମୁଁ ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଏବେ ହେଇଛି 6ଟା, ସନ୍ଧ୍ୟା 6ଟା। ମୋ ବ୍ଲଗ୍ ଆରମ୍ଭ କଲି। ଏବେ ଟିଭି ଦେଖୁଛି ବସିକି, ଟିଭି ଚାଲିଛି। ଏବେ ଖାଇବି ଡାଲମା, ରୁଟି, ମିକ୍ସଚର୍। ରୁଟିର ମିକ୍ସଚର୍ ଲଗେଇ ଖାଇବାକୁ ବଢ଼ିଆ ଲାଗେ। ଖାଇବି ଆଉ ଟିଭି ଦେଖି ବସିକି। ଏବେ ମୁଁ ଖାଇବା ଷ୍ଟାର୍ଟ। ଡାଲମା ଏବେ ସନ୍ଧ୍ୟାବେଳେ ଖାଇଦେମି। ଖାଇଦେଇ ସାରିକି ତାପରେ ରାତି ଖାଇବା ହୋଇମିନି। ମୋ ମମି କହୁଛ ଶୋଇପଡ଼ିବି, ମୁଁ ଶୋଇବିନି। ତାପରେ ଟିଭି ଦେଖିମି। ଟିଭି ଦେଖି ସାରିକି ସିମେଇ କରିମି, ତାପରେ ସିମେଇ ଖାଇମି। 10ଟା ବେଳକୁ ଶୋଇମି। ସେତେ ସମୟ ସିରିଏଲ୍ ଦେଖିମି ଟିଭିରେ। ଟିଭି ଚାଲିଛି। ବହୁତ ଜୋର ଥଣ୍ଡା ଲାଗୁଛି ବାହାରେ, ସେଥିପାଇଁ ବାହାରକୁ ଯାଉନୁ। ଖାଇଦେବି। ଖାଇସାରିଲା ପରେ ବସ ଟିଭି ଦେଖିବେ। ଟିଭି ଦେଖି ତାପରେ 9ଟା ବେଳକୁ ଯିମି, ଯାଇକି ସିମେଇ କରିବି, ଖାଇବି। ରୁଟିର ମିକ୍ସଚର୍ ଲଗେଇ ଖାଇବା ଯେଉଁ ମଜା, ବହୁତ ଟେଷ୍ଟି। ଏବେ ତରଙ୍ଗରେ ସିରିଏଲ୍ ଚାଲିଛି, ଇନା ମିନା ଟିକା, ଯାଦୁ ସିରିଏଲ୍। ମୁଁ ଦେଖୁଛି, ଖାଉଛି। ତାପରେ ମାୟା ଦବ, ତାପରେ ନୂଆ ବୋଉ ଦବ, ବନ୍ଧନ ଯୁଗ ଯୁଗର ସିରିଏଲ୍, ତାପରେ ତାରା ତାରିଣୀ। କ'ଣ? ତାପରେ ମାୟା ଦବନି 7ଟାରେ। ପାଣି ପିଇ ସାରିଲା ପରେ ଟିଭି ଦେଖିମି। ଟିଭି ଦେଖି ସାରିଲା ପରେ ଟିଭି ଦେଖିବି। ଟିଭି ଦେଖି ସାରିଲା ପରେ ସିମେଇ କରିବି। ଟିଭି ଦେଖି ସାରିଲେ ସିମେଇ କରିବି। ସିମେଇ କରିକି ଖାଇବି। ଏବେ ଟିଭି ଦେଖିବି। ପାଣିଟା ପିଇଦେବା। ଏବେ ବସି ଟିଭି ଦେଖିମି।
ମୁଁ କହିବି, ତମେ ଯାହା କହିବ ମୁଁ ସବୁ କରିବି। ସେମାନଙ୍କୁ କିଛି କ୍ଷତି କରନି। ତମର ସବୁ କଥା ମୁଁ ମାନିବି।
ଏବେ ଟିଭି ଦେଖା ସରିଗଲା। ଏବେ 9:30 ବାଜିଛି। ସିମେଇ କରିବି। ଏବେ ସିମେଇ ଷ୍ଟାର୍ଟ କରିବି। ଏବେ କଡ଼େଇ ବସେଇବି। କଡ଼େଇ ବସେଇକି ଗ୍ୟାସ୍ ଲଗେଇବି। କଡ଼େଇ ବସେଇନି, ଏବେ ଗ୍ୟାସ୍ ଲଗେଇବି। ଗ୍ୟାସ୍ ଲଗେଇକି ସିମେଇ ଷ୍ଟାର୍ଟ ଭାଜିମି। ସିମେଇ ଆଗର ଗ୍ୟାସ୍ ଲାଗିଲା। ଏବେ କଡ଼େଇ ବସିଲେ ସିମେଇ ପକେଇବି, ଭାଜିବି।
ପତିକୁ କ୍ଷମାଦାନ ଦେଇଛ, ଯାହା କାରଣରୁ ତମ ପୁତ୍ରୀର ପ୍ରାଣ ଚାଲିଗଲା।
ଏବେ ଟିକେ ଘିଅ ପକେଇ ଦେଇକି ଏବେ ଭାଜିବା। ଘିଅ ପଡ଼ିଗଲା, ପକେଇଦେବା। ସିମେଇ ପଡ଼ିଗଲା। ଏବେ ଭଜା ଭାଜିଦେବା। ଭାଜିବା ଷ୍ଟାର୍ଟ ହେଇଗଲା। ଭାଜିଦେବା ଟିକେ। ଭାଜିଦେଲା ପରେ ହେଇଯିବ। ହେଇଗଲା ପରେ ପକେଇବା। ଏବେ ଭଜା ହେଇଗଲା ସିମେଇ।
ସିମେଇ ଭଜା ହେଇଗଲା ପରେ ଏବେ ଚିନି ପକାଇଦେବା। ଚିନି ଏବେ ପକାଇଦେବି। ଜଷ୍ଟ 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 ଏବେ ଚିନି ପକାଇ ଦେଉଛି। ଚିନି ପକାଇ ସାରିଲା ପରେ କ୍ଷୀର ପକାଯିବ। ଚିନି ପକାଇଦେଲି। ଏବେ ଗୋଳେଇ ଦେବା ତାକୁ, ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ, ଗୋଳେଇ ସାରିଲି, ଆଉ ଟିକେ ଜଷ୍ଟ ଚିନି ପକାଇବି, କାହିଁକିନା ଚିନି ମିଠା ଲାଗିବନି। ପକାଇ ସାରିଲା ପରେ ତା ଦେହରେ କ୍ଷୀର ପକାଇବି। କ୍ଷୀର ପକାଇ ସାରିକି ଫୁଟେଇବି, ହେଇଯିବ ସିମେଇ ସାଙ୍ଗେ ସାଙ୍ଗେ। ଏବେ ପକାଇବା ଷ୍ଟାର୍ଟ କରିବି କ୍ଷୀର। ଏବେ ପଡ଼ିବ କ୍ଷୀର। କ୍ଷୀର ପଡ଼ିଗଲା। ସିମ୍ ପାଣି ଟିକେ ଦେଇଦେବା। ଟିକେ ଫୁଟିଗଲେ ହେଇଯିବ। ଏବେ ହେଇଯିବ ସିମେଇ। ବସିଛି, ଫୁଟୁଛି। ଫୁଟି ସାରିଲା ପରେ ମୁଁ ଖାଇବି। ଖାଇସାରିକି ଏବେ ବାଜିଲାଣି 10ଟା। ଏବେ 10ଟା ହେଇଗଲାଣି। ସିରିଏଲ୍ ଦେଖିବା ସରିଲା 9:30 ବେଳେ। ସରି ସାରିଲା ପରେ 10ଟାରେ ଖାଇବି। ଖାଇସାରିକି ଶୋଇବି। ଏବେ ସିମେଇ ଚାଲିଛି, ଫୁଟିବ। ଫୁଟି ସାରିଲା ପରେ କଢ଼ାଯିବ। କାଢ଼ିବା, ଦେଖିବା କେତେ ସମୟ, କେତେ ବାଟ ହେଲା। ବସିଛି।
ଏବଂ ଦ୍ୱାପରରେ ମଧ୍ୟ ନନ୍ଦ ଯଶୋଦା।
ଏବେ ହେଇଯିବ, ଢାଙ୍କିଦେବା। ସିମେଇ ହେଇଗଲା କି ନାହିଁ ଦେଖିବା କ'ଣ ହେଲା। ସିମେଇ ହେଇଗଲା। ଏବେ ଗ୍ୟାସ୍ ବନ୍ଦ କରିଦେବା। ପୁରା ସିମେଇ ହେଇଯାଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ହେଇଗଲା ସିମେଇ। ଏବେ ଗ୍ୟାସ୍ ସିମେଇ ପୁରା କମ୍ପ୍ଲିଟ୍। ଢାଙ୍କିଦେବା। ଟିକେ ଥଣ୍ଡା ହେଇଗଲା ପରେ ସିମେଇ ଖାଇବି। ବହୁତ ଜୋର ବାମ୍ଫ ବାହାରୁଛି। ବାମ୍ଫ ବାହାରିଗଲେ ତାପରେ ଖାଇବା ଷ୍ଟାର୍ଟ କରିବି। ଏବେ ବନ୍ଦ କରୁଛି ଆଉ ସିମେଇ ବାଢ଼ୁଛି। ବାଢ଼ି ସାରିଲା ପରେ, ସିମେଇ ତ ହେଇଗଲା, କିନ୍ତୁ ଥଣ୍ଡା ତ ଏତେ ଜଲ୍ଦି ହେବନି। ସେଥିପାଇଁ ମୁଁ ସିମେଇକି ସବୁ ବାଢ଼ିକି ଫ୍ରିଜ୍ରେ ରଖିଦେବି। ଅଧଘଣ୍ଟା ପରେ ଫ୍ରିଜ୍ରୁ କାଢ଼ିଦେବି। 15 ମିନିଟ୍, 15 ମିନିଟ୍, ଅଧଘଣ୍ଟା ଭିତରେ ରଖିଦେବି ଫ୍ରିଜ୍ରେ। ଫ୍ରିଜ୍ରେ ରଖି ସାରିଲା ପରେ ପୁରା ଥଣ୍ଡା ହେଇଯାଇଥିବ, ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଆପଣମାନଙ୍କୁ ଦେଖେଇବି କାଢ଼ିକି। ଏବେ ସିମେଇ ମୁଁ ବାଢ଼ି ଦେଉଛି ବାଟିକି। ଏକୁ ଫ୍ରିଜ୍ରେ ଏବେ ରଖିଦେବି 15 ମିନିଟ୍ ପାଇଁ। ଏଇଟା ମୁଁ ଖାଇବି, ଏଇଟା ମୋ ମମିଙ୍କର।
ତାଙ୍କର ସମ୍ବାଦ ପାଇବା ପାଇଁ ସେଦିନ ପହଞ୍ଚିଗଲା କ୍ଷେତ୍ରରେ। ବାଡ଼ି ବରକୋଳିକୁ ବସି ବିକ୍ରୟ କରୁଛି। ଧନରେ ବିଶୁ ମହାରଣା ସେ କୋଳିକୁ ଦେଖି ଆଉ ବଳିଆ କୁକୁରକୁ ଦେଖି ଚିହ୍ନି ପାରିଲା, ଏ ହଉଛି ମୋର ପୁତ୍ର। ଆଜ୍ଞା, ଅନେକ ଦିନ ପରେ, ଦୀର୍ଘ 12 ବର୍ଷର ସମ୍ପର୍କ, ଅନେକ ଦିନ ପରେ ପୁତ୍ରକୁ
ଏବେ ରଖିଦେବି ନେଇକି ଫ୍ରିଜ୍ରେ। ଫ୍ରିଜ୍ ଏବେ ଖୋଲିବି।
ଧାର ଧାର ହୋଇ ରକ୍ତ ରୁଷ୍ପାବଳୀ ଝରି ଯାଉଛି।
ଫ୍ରିଜ୍ କାଢ଼ିବି, ଆଇସି ଭିତରେ ରଖିଦେବି। ଆଇସି ଭିତରେ 15 ମିନିଟ୍ ପରେ କାଢ଼ିଲେ ପୁରା ଥଣ୍ଡା ହେଇଯାଏ। ଦେଖନ୍ତୁ, ଆଇସି ଭିତରେ ରଖିଦେଲି।
ବଢ଼େଇଙ୍କ ଠାରୁ ଧର୍ମପଦ ବୁଝି ଜାଣିପାରିଲେ, ରାତି ପାହିଲେ ରାଜା ଦଣ୍ଡ ଦେବେ।
ଆଉ ଗୋଟେ ବାଟି ବି ଆଣିବି, ତାକୁ ବି ପସେଇଦେବି ଏଇଠି।
କୋଣାର୍କ ମନ୍ଦିର ଉପରେ ତାର ପିଲା ବୁଦ୍ଧିରେ, ଛୋଟ ବୁଦ୍ଧିରେ କୋଣାର୍କ ମନ୍ଦିରର ମୁଣ୍ଡି
ଏଇଠି ରଖିଦେଲି, ଆଇସ୍ ରଖିଦେଲି। ଏବେ ଦେଇଦେବି। ଫ୍ରିଜ୍ ପୁରା ଭରି ହେଇକି ଅଛି, ଦେଖନ୍ତୁ।
ସେହି କାର୍ଯ୍ୟକୁ ଗୋଟାଏ 12 ବର୍ଷର ଛୋଟିଆ ପୁଅ ଯେହେତୁ କରିଦେଇଛି,
ଫ୍ରିଜ୍ ଏବେ ଦେଇଦେବି।
ମୁଣ୍ଡ କାଟ ହବ।
ଫ୍ରିଜ୍ ଭିତରେ ରଖିଦେଲି। 15 ମିନିଟ୍ ପରେ କାଢ଼ିବି। କାଢ଼ି ସାରି ଖାଇବୁ, ଖାଇବା ଷ୍ଟାର୍ଟ କରିବୁ। 15 ମିନିଟ୍ ଅପେକ୍ଷା କରିବି, 15 ମିନିଟ୍ ପରେ କାଢ଼ିବି। 15 ମିନିଟ୍ ଆପଣମାନଙ୍କୁ ଦେଖେଇବି। ଏବେ ଫ୍ରିଜ୍ରୁ କାଢ଼ିନି, 15 ମିନିଟ୍ ହେଇଗଲା। ସିମେଇ ପୁରା ଥଣ୍ଡା ହେଇଯାଇଛି। ପୁରା ଗରମ ହେଲା ବେଳକୁ ଖାଇ ହୋଇନଥାନ୍ତା। ହେଇଗଲା, ଏବେ ଖାଇବା ଷ୍ଟାର୍ଟ କରିବି। ବଢ଼ିଆ ଲାଗୁଛି।
ଏବେ 10:30 ହେଲାଣି, ଖାଇମି। ଖାଇବା ସରିଗଲେ ଶୋଇପଡ଼ିବି। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ବାଏ।